ଆଜିଠାରୁ ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭୁବନେଶ୍ୱର ଏବଂ ବିଶାଖାପାଟଣା ମଧ୍ୟରେ ଏହା ଚଳାଚଳ କରିବ। ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ଛାଡ଼ି ବାକି 6 ଦିନ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଏଥିସହିତ ଦେଶରେ 85,000 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କରିବେ। ମୋଟ 10ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ସହିତ 4ଟି ସମ୍ପ୍ରସାରଣ କରାଯିବ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଲୋକ ପ୍ରଧାନ ଖୋର୍ଦ୍ଧା ଷ୍ଟେସନରୁ ଆମ ସହିତ ଆମ ପ୍ରତିନିଧି ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଆଲୋକ, ନିଶ୍ଚିତ ଭାବରେ ଇଏ ଖୁସିର କଥା, ଇଏ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଯାତ୍ରୀଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି, କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ଏହି ପାଇଲଟ ପ୍ରୋଜେକ୍ଟରେ ଓଡ଼ିଶାର ଆଜି ଯୋଉ ଶୁଭାରମ୍ଭ ହେଉଛି, ଓଡ଼ିଶାର ଏକମାତ୍ର
ଦେଖନ୍ତୁ, ଯେଭଳି ଭାବେ ରେଳବାଇ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଆଉ ସେଇ ବିକାଶ ଧାରାରେ ଓଡ଼ିଶା ମଧ୍ୟ ଆଗକୁ ଯିବ ରେଳବାଇ କ୍ଷେତ୍ରରେ। କାହିଁକିନା ଯେହେତୁ 85,000 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ଉତ୍ସବ କରାଯାଉଛି, ଆଜି ସେଇ କ୍ଷେତ୍ରରେ ମଧ୍ୟ ଯୋଡ଼ି ହୋଇଛି ଯେଉଁ ଖୋର୍ଦ୍ଧା ଷ୍ଟେସନ। ଏବଂ ଖୋର୍ଦ୍ଧା ଷ୍ଟେସନରେ ମଧ୍ୟ ଆଜି ଦେଖିପାରିବା ତାହେଲେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଯେଭଳି ଭାବେ ଯେଉଁ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ, ଯେଭଳି ଭାବେ ଯେଉଁ ଲୋକାଲ ଆର୍ଟିଜାନ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ କାରିଗରଙ୍କ ଦ୍ୱାରା ନିର୍ମାଣ କରୁଥିବା ସାମଗ୍ରୀ ଗୁଡ଼ିକ ମଧ୍ୟ ଷ୍ଟେସନ ବିକ୍ରି କରାଯାଉଛି, ସେଥିପାଇଁ ମଧ୍ୟ ୱାନ୍ ଷ୍ଟେସନ ୱାନ୍ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏବଂ ଏହା ସହିତ ଖୋର୍ଦ୍ଧା ରୋଡ ଷ୍ଟେସନ ଆଜି ରହିଛି ଯେଉଁ ବନ୍ଦେ ଭାରତ, ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଟ୍ରେନ୍। ଆଗରୁ ମଧ୍ୟ ଯେଭଳି ଭାବେ କଲିକତାରୁ ପୁରୀ ଏବଂ ଯେଉଁ ରାଉରକେଲାକୁ ବନ୍ଦେ ଭାରତ ଟ୍ରେନ୍ ଗଡ଼ିଛି, ଆଜି ତୃତୀୟ ଟ୍ରେନ୍ ଭାବେ ଭୁବନେଶ୍ୱର ଏବଂ ବିଶାଖାପାଟଣା ମଧ୍ୟରେ ତୃତୀୟ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଏହାର ଶୁଭ ଲୋକାର୍ପଣ କରାଯିବ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ମଧ୍ୟ ଯୋଡ଼ି ହେବେ। ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ଏଭଳି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ରେଳବାଇ ବିକାଶ କ୍ଷେତ୍ରରେ, ଯେଉଁଥିରେ କି କିଭଳି ରେଳ ଦୁର୍ଘଟଣାକୁ କମାଇ ହେବ, ସିଗ୍ନାଲିଂ ଠିକ୍ ରହିବ, ସେଥିପାଇଁ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମର ମଧ୍ୟ କରାଯିବ ଏବଂ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଏବଂ ତାର ଗୁଡ୍ସ ସେଡ୍ ନ୍ୟୁ ଲାଇନ୍ ଦୋହରୀକରଣ କରାଯିବ। ଏବଂ ବିଶେଷ ଭାବେ ଖୋର୍ଦ୍ଧାରୁ ଯେଭଳି ଭାବେ ନିର୍ଗୁଣ୍ଡି ପର୍ଯ୍ୟନ୍ତ ତୃତୀୟ ଲାଇନ୍ ମଧ୍ୟ କରିବା କଥା କୁହାଯାଉଛି, ଏ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ। ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ମଧ୍ୟ ଦେଖିପାରୁଥିବେ ଯେଉଁ ବିକାଶ ଧାରା ଆଗକୁ ଯାଉଛି, ସେ ବିକାଶ ଧାରାରେ ମଧ୍ୟ ଖୋର୍ଦ୍ଧା ରୋଡ ଖୋର୍ଦ୍ଧା ରେଳ ମଣ୍ଡଳ ମଧ୍ୟ ସାମିଲ ହୋଇଛି। ଏବଂ ଆମେ ଜାଣୁଛେ ଓଡ଼ିଶାରେ ଯେଭଳି ରେଳ ବାଇ ବିକାଶ କ୍ଷେତ୍ରରେ ନୂଆ ଲାଇନ୍ କଥା କୁହନ୍ତୁ କିମ୍ବା ନୂଆ ନୂତନ ଟ୍ରେନ୍ ଚଳାଚଳ କଥା କୁହନ୍ତୁ, ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କଥା କୁହାଯାଉ, ଏହି କ୍ଷେତ୍ରରେ ମଧ୍ୟ ଦେଖିବା ଭୁବନେଶ୍ୱର ଷ୍ଟେସନ ଯେଉଁ ରହିଛି, ଖୋର୍ଦ୍ଧା ଷ୍ଟେସନ ମଧ୍ୟ ସାମିଲ ହୋଇଛି। ଏବଂ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଯିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରହିଛି ରେଳବାଇ କ୍ଷେତ୍ରରେ
ବିଲକୁଲ, ଇଏ ଖୋର୍ଦ୍ଧା ଷ୍ଟେସନରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଚାଲିବ, ତେଣୁ ସେ ନେଇକି ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି ଯାତ୍ରୀମାନଙ୍କ ଭିତରେ ଏବଂ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆଲୋକ ପ୍ରଧାନ, ଆମ ପ୍ରତିନିଧି।